ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟିଏ ଅଫିସିଆଲ୍ ନୋଟିସ୍ଟି ପବ୍ଲିଶ ହେଇଯାଇଛି। ଅଫିସିଆଲ୍ ନୋଟିସ୍ଟି ଆସିଯାଇଛି, ଦେଖନ୍ତୁ। ତେବେ ଏ ନୋଟିସ୍ଟି କେଉଁ ଡିପାର୍ଟମେଣ୍ଟରୁ ଆସିଛି, କ'ଣ ପାଇଁ ଆସିଛି ଏବଂ ଏଥିରେ କେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଉଛନ୍ତି ଏବଂ କ'ଣ ପାଇଁ ସିଲେକ୍ଟ ହେଉଛନ୍ତି, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଖୁସି ଦିଏ ଏବଂ ଆଗକୁ ବଢ଼ିବାକୁ ମଧ୍ୟ ବହୁତ ମୋଟିଭେଟ୍ କରିଥାଏ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ନୋଟିସ୍ ସମ୍ପର୍କରେ ଜାଣିପାରିବେ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖିବା ଫ୍ରେଣ୍ଡ, ନୋଟିସ୍ ସମ୍ପର୍କରେ ଡିଟେଲ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା OSSC ତରଫରୁ ନୋଟିସ୍ଟି ପବ୍ଲିଶ ହେଇଛି। ଦେଖନ୍ତୁ, ନୋଟିସ୍ଟି ପବ୍ଲିଶ ହେଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ଟି ଆସିଛି। ନୋଟିସ୍ ନମ୍ବରଟି ରହିଛି 2318 ଏବଂ ନୋଟିସ୍ଟି ପବ୍ଲିଶ ହେଇଛି 2 ମେ 2022ରେ। ଏହି ନୋଟିସ୍ଟି ପବ୍ଲିଶ ହେଇଛି। ତାପରେ ଦେଖନ୍ତୁ, ନୋଟିସ୍ଟି କ'ଣ ପାଇଁ ଆସିଛି। ଦେଖନ୍ତୁ, OSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା 2018ରେ, laboratory assistant cum store keeper ଆସିଥିବା, ତାର ମେନ୍ ରିଟିନ୍ ଏକ୍ଜାମ୍ଟି ହୋଇଥିଲା। ମେନ୍ ରିଟିନ୍ ଏକ୍ଜାମ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ସର୍ଟ ଲିଷ୍ଟଟି, ସେମାନଙ୍କର ମେରିଟ୍ ଲିଷ୍ଟଟି ପବ୍ଲିଶ ହେଇଯାଇଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର। ତେବେ ଦେଖନ୍ତୁ, କ'ଣ ପାଇଁ ସେମାନେ ସିଲେକ୍ଟ ହୋଇଛନ୍ତି। Laboratory assistant cum store keeper 2018ର certificate verification ପାଇଁ ସେମାନେ ସିଲେକ୍ଟ ହୋଇଛନ୍ତି ମେନ୍ ରିଟିନ୍ ଏକ୍ଜାମ୍ ଦେଇକି। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏହି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ଟି laboratory assistant cum store keeper କେବେ ହେବ? ଦେଖନ୍ତୁ, ଏଠାରେ ଆଡ୍ରେସ୍ ଦିଆଯାଇଛି ଆପଣଙ୍କ ବାରାକ ନମ୍ବର 1, ୟୁନିଟ୍ ଭି, ଭୁବନେଶ୍ୱରରେ ହେବ ଏବଂ କେବେଠୁ କେବେ ହେବ ଦେଖନ୍ତୁ, 17 ମେ 2022ରୁ 20 ମେ 2022, 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ଏଠାରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି laboratory assistant cum store keeper ଯେଉଁମାନେ ବି ମେନ୍ ରିଟିନ୍ ଏକ୍ଜାମ୍ଟି ଦେଇଥିଲେ, ଆପଣମାନେ ମଧ୍ୟ ନିଜ ନିଜ ରିଜଲ୍ଟ ଚେକ୍ କରିପାରିବେ। OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିବେ, ଆପଣଙ୍କର ମାର୍କଟି କେତେ ରହିଛି, କ'ଣ ରହିଛି ଏବଂ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ସେମାନେ ମଧ୍ୟ ଯାଇକି ନିଜ ନିଜ ରୋଲ୍ ନମ୍ବରଟି ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ବି ସିଲେକ୍ଟ ହୋଇସାରିଛନ୍ତି, ସେମାନେ ନିଜ ନିଜର ଆଡ଼ମିସନ୍ ଲେଟର୍ଟି ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଆସନ୍ତୁ ଫ୍ରେଣ୍ଡ, ଦେଖିବା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ନେଇକି ଯିବାକୁ ହେବ। ଦେଖନ୍ତୁ, ଆପଣ ପ୍ରଥମେ ତ ଆପଣଙ୍କ ବାୟୋଡାଟା ଫର୍ମ ମେନ୍ ହେଲା ଆପଣଙ୍କ। ଦେଖନ୍ତୁ, first of all biodata form ଆପଣ ନେଇକି ଯିବେ। ଦେଖନ୍ତୁ, OSSCର ଅଫିସିଆଲ୍ ୱେବସାଇଟ୍ରେ ଏହି ଆପଣଙ୍କର certificate verification laboratory assistant cum store keeper ଏହି ବାୟୋଡାଟା ଫର୍ମଟି ପାଇଯିବେ। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଡିଟେଲ୍ ଇନଫର୍ମେସନ୍, ନିଜ ନିଜର ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ଆଉ କେଉଁ କେଉଁ ଡକୁମେଣ୍ଟଟି ନେଇକି ଯିବାକୁ ହେବ, ଦେଖନ୍ତୁ, ଏଠାରେ ଦିଆଯାଇଛି, ମେନସନ୍ କରାଯାଇଛି କେଉଁ କେଉଁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ ଏହି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ଆଡ଼ମିସନ୍ ଲେଟର୍ଟି ଡାଉନଲୋଡ଼୍ କରିନେବେ। ତାହା ଆପଣଙ୍କ OSSC ଆଉ OSSCର ଆଡ଼ମିସନ୍ ଲେଟର୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କ OSSCର ଯେଉଁ ଅନଲାଇନ୍ କରିଥିଲେ, ଆପ୍ଲିକେସନ୍ ଫର୍ମଟି ଭରିଥିଲେ, ତାହାର ଆପଣଙ୍କର କପିଟି ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣଙ୍କ ମାର୍କସିଟ୍ ମଧ୍ୟ ନେଇକି ଯିବେ। ତାପରେ +2 ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେଇକି ଯିବେ। ତାପରେ ଆପଣ ଯଦି ବ୍ୟାଚଲର୍ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ତା ମଧ୍ୟ ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣ ଯଦି ST, SC, CBS, SEBC candidate, ତାହେଲେ ଆପଣମାନେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ନେଇକି ଯିବେ। ଯେଉଁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଭ୍ୟାଲିଡ୍ ଅଛି, ତାହା ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେଇକି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି ମ୍ୟାଟ୍ରିକ୍ରେ, 10th ଲେଭେଲରେ ଆପଣଙ୍କର ଯଦି ଏହି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଏଜ୍ ଲାଙ୍ଗୁଏଜ୍ ହଉ କି ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର ପଡ଼ିବନି। ଯାହାଙ୍କର ନାହିଁ, ସେମାନଙ୍କୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେଇକି ଯିବାକୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କ ସ୍ପେଶିଆଲ୍ କ୍ୟାଟାଗୋରୀ ଯେଉଁ ଆପଣଙ୍କ PWD candidate, ex serviceman, sports person, ତାହେଲେ ଆପଣଙ୍କୁ ଆପଣଙ୍କ PWD certificate, ତାପରେ ଆପଣଙ୍କ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କ ସର୍ଭିସ୍ ଏକ୍ସଚେଞ୍ଜ ଆପଣଙ୍କର ରହିଥିବ ସାର୍ଟିଫିକେଟ୍, ତା ନେଇକି ଯିବେ। ତାପରେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ର ଆପଣଙ୍କ ସାର୍ଟିଫିକେଟ୍ ନେଇକି ଯିବାକୁ ହେବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ NOC ଆପଣଙ୍କର ରହିଥିବ ଯେଉଁ ସାର୍ଟିଫିକେଟ୍ ନେଇକି ଯିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯାଇକି ହେବ। ତାପରେ ଦେଖନ୍ତୁ, ଆପଣଙ୍କର ID proof, any ID proof, ଆପଣଙ୍କ ଆଧାର କାର୍ଡ଼ ହଉ, ଭୋଟର ID ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେଉଥିବ, ସେଇଟା ଆପଣଙ୍କୁ ନେଇକି ଯିବାକୁ ହେବ। ଏବଂ ଦେଖନ୍ତୁ, ଆପଣ ଭଲ ଭାବରେ ନିଜର ସିଗ୍ନେଚର୍ ଦେଇକି ଆପଣମାନେ ଏହି ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିକି ଭଲ ଭାବରେ ଆପଣମାନେ ସବମିଟ୍ କରିବେ। ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଗୁଡ଼ିକ ନେଇ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍କୁ ଯିବାକୁ ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ନିଜ ନିଜ ରୋଲ୍ ନମ୍ବରଟି ଚେକ୍ କରିନେବେ। ବହୁତ ସାରା କ୍ୟାଣ୍ଡିଡେଟ୍ ଏଥିରେ ସିଲେକ୍ଟ ହୋଇଛନ୍ତି ଆପଣଙ୍କର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର୍ କିପର୍ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ରିପୋର୍ଟିଂ ଟାଇମ୍ଟି କେତେ ରହିଥିବ ଏବଂ ଆପଣଙ୍କ କେଉଁ ବୋର୍ଡ଼। ଦେଖନ୍ତୁ, ଆପଣଙ୍କର କେଉଁ ବୋର୍ଡ଼ରେ ହେଉଛି, ଆପଣ ମନେ ରଖିଥିବେ ଏବଂ ଆପଣମାନେ ଦେଖନ୍ତୁ, ସେଇଥିରେ ଆପଣଙ୍କର ଯିବେ, ସେଇ ଡେଟ୍ରେ ଆପଣଙ୍କର ସେଇ ଟାଇମ୍ରେ ଯିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ OSSSC ତରଫରୁ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।